Hello everyone, welcome to my YouTube channel. ଆଜି ଆସନ୍ତୁ ବନେଇବା ବିନା ପିଆଜ ରସୁଣରେ ସୋୟାବିନ୍ ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗରମ ପାଣିରେ ସୋୟାବିନ୍କୁ ପକାଇବା। 10ରୁ 15 ମିନିଟ୍ ପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ସୋୟାବିନ୍ ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ନେବା। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚର ଲୁଣ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, 3 ଛୋଟ ଚାମଚ ଦେଇଦେବା ବେସନ, ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ସହ ଦେଇଦେବା ହାଫ୍ ଚାମଚର ଗରମ ମସଲା। ତାପରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ପାଣିର ବିଲକୁଲ ବି ୟୁଜ୍ କରିବେନି। ଏମିତିରେ ସୋୟାବଡ଼ି ଚିପୁଡ଼ିଲା ପରେ ସେଥିରେ ଟିକେ ଟିକେ ପାଣି ଥାଏ। ଏବେ ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି। ତାପରେ ଚାଲନ୍ତୁ କଡ଼େଇରେ ତେଲ ପକାଇବା। ତେଲ ଗରମ ହେଲା ପରେ ଗୋଳେଇ ରଖିଥିବା ସୋୟାବଡ଼ିକୁ ପକାଇବା। ସୋୟାବଡ଼ି ପକାଇବା ସମୟରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବା। ସୋୟାବଡ଼ି ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ଯେତେ ଭଲ ଭାବରେ ଭାଜିବା, ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ, ବହୁତ ଭଲ ଭାବରେ ସୋୟାବଡ଼ି ଭାଜି ହେଇ ଆସିଲାଣି। ଏବେ ସବୁ ସୋୟାବଡ଼ିକୁ ବାହାର କରିନେବା। ତାପରେ କଡ଼େଇରେ ତେଲ ଗରମ କରି ଆଳୁ ସହିତ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇବା। ଆଳୁକୁ ଭାଜିବା ଭିତରେ ଚାଲନ୍ତୁ ସେପଟେ ଗୋଟେ ମସଲା ବନେଇ ନେବା। ମସଲା ବନେଇବା ପାଇଁ ଗୋଟେ ଗିନାରେ ଛୋଟ ଚାମଚ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ସହିତ ଅଳ୍ପ କିଛି ମେଥି ପତ୍ର ଦେଇଦେବା। ତାପରେ ସେଥିରେ ଅଳ୍ପ ପାଣି ଦେଇକି ସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏପଟେ ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ସବୁ ଆଳୁକୁ ବାହାର କରିନେବା। ଏବେ କଡ଼େଇରେ ତେଲ ଗରମ କରି ହାଫ୍ ଚାମଚ ଜିରା ସହିତ ଗୋଟେ ତେଜପତ୍ରକୁ ପକାଇ ଟିକେ ଭାଜିଦେବା ପରେ ଗୋଳେଇକି ରଖିଥିବା ମସଲାକୁ ପକାଇବା। ମସଲାକୁ ପକାଇବା ସମୟରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। ଏବେ ଏଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ ପକାଇବା। ଏହି ମସଲାକୁ 2ରୁ 3 ମିନିଟ୍ ପାଇଁ ଭାଜିବା। ସେପଟେ ଆଉ ଗୋଟେ ମସଲା ବନେଇବା ପାଇଁ ଗୋଟେ ଟମାଟୋ, କଞ୍ଚା ଲଙ୍କା, ଚାରୁମଗଜ ସହିତ ଅଦା ନେଇଛି। ସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତା ସହିତ ଅଳ୍ପ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟରେ ବନେଇଦେବା। ଆପଣମାନେ ଚାହିଁଲେ ଚାରୁମଗଜ ବଦଳରେ କାଜୁ ବି ନେଇପାରିବେ। ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କଲେ, ସେହି ମସଲାକୁ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଦେଖିକି ପକାଇବେ, କାରଣ ଲୁଣର ବ୍ୟବହାର ଆମେ ଆଗରୁ କରିଛେ। ଏବେ 3ରୁ 4 ମିନିଟ୍ ପାଇଁ ମସଲାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଯାଇଛି, କଲର୍ ବି ବଢ଼ିଆ ଆସିଛି। ଏବେ ଭାଜିକି ରଖିଥିବା ସୋୟାବଡ଼ି ଆଉ ଆଳୁକୁ ପକାଇ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଷିବା। ଏବେ 2ରୁ 3 ମିନିଟ୍ ହେଇଗଲାଣି, ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା।
ଏବେ ତରକାରୀ ହେଇ ଆସିଲାଣି। ତ ଦେଖିବା ଆଳୁ ସିଝିଲାଣି କି ନାହିଁ। ଆପଣ ଚାହିଁଲେ ଅଧିକ ପାଣି ଦେଇକି ଅଧିକ ଝୋଳ ରଖିପାରିବେ। ଶେଷରେ ଚାହିଁଲେ ଧନିଆ ପତ୍ର ପକାଇବେ। ମୁଁ ଏଇଠି ଧନିଆ ପତ୍ର ପକାଇନି। ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ସୋୟାବଡ଼ି ତରକାରୀ।